ପୁରୀ ଜିଲ୍ଲା କଣାସ ବ୍ଲକର ରାଜୁଆ ନଦୀ ଓ ଦୟା ନଦୀରେ କିଛିଦିନ ହେବ ଆତଙ୍କ ଖେଳାଉଥିବା କୁମ୍ଭୀର ଆଜି କଣାସ ବ୍ଲକ ଗଡ଼ ବଳଭଦ୍ରପୁରଠାରେ ଧରାପଡ଼ିଛି। ବହୁଦିନ ହେବ ଦୟା ନଦୀ ଓ ରାଜୁଆ ନଦୀର ସାନପଟୁ, ବାଙ୍କଟଳ, ପାଣ୍ଡିଆକେରା ଇତ୍ୟାଦି ନଦୀକୂଳିଆ ଗ୍ରାମଗୁଡ଼ିକରେ ଆତଙ୍କ ଖେଳାଉଥିଲା। ପ୍ରଶାସନକୁ ବହୁବାର ଜଣାଇବା ସତ୍ତ୍ୱେ ବି ଚୁପ୍ ରହୁଥିଲା ପ୍ରଶାସନ। ହେଲେ ଆଜି କଣାସ ବ୍ଲକର ଗଡ଼ବଳଭଦ୍ରପୁରଠାରେ କିଛି ଲୋକ ମିଶି କୁମ୍ଭୀରଟିକୁ ଧରି ବନ ବିଭାଗ ହାତରେ ଟେକି ଦେଇଛନ୍ତି। ପୁରୀ କଣାସରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।